ପକେଇ ଗହଳ ଲଗେଇ ଆଇଲା ଲୋ।
ହାଇ ଗାଇସ୍, ଆଜିର ଟପିକ୍ ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣି ସାରିଥିବେ। ପ୍ରଥମ ଭିଡ଼ିଓରେ ମୁଁ କହିଥିଲି ଉଦିତ ଭାଇ ମୋ ଜାନ୍, ଆଉ ଉଦିତ ଭାଇ ବିଷୟରେ ଯିଏ ବି କହିବ ତା ବେଳ ମୁଁ ଖରାପ କରିଦେବି।
କଣ୍ଟ୍ରୋଲ।
ଗାଇଜ୍, ମୁଁ ବର୍ଷା ସାହୁ ଉପରେ ରୋଷ୍ଟ ଭିଡ଼ିଓ କରୁଛି ବୋଲି ମୋତେ ବହୁତ ପିଲା ଖରାପ କମେଣ୍ଟ କରୁଛନ୍ତି। ବର୍ଷା ସାହୁ ନିଜେ ମୋତେ ପର୍ସନାଲି ମଧ୍ୟ କହୁଛି। ଦେଖ ଗାଇଜ୍, ୟା ପୂର୍ବ ଭିଡ଼ିଓରେ ମୁଁ ନାରୀ ଉପରେ ହିଁ ବନେଇଥିଲି, ଆଉ ବର୍ଷା ସାହୁ ବି ଗୋଟେ ନାରୀ, ଆଉ ମୁଁ ବହୁତ ଭାବିଲି କି ତାପରେ ରୋଷ୍ଟ କରିକି କି ବା ଲାଭ ଅଛି, ତ ସେସବୁ କଥା ଛାଡ଼। ତ ଆଜିର ଭିଡ଼ିଓରେ ତମେମାନେ ଯଦି ଇୟରଫୋନ୍ ୟୁଜ୍ ନ କରୁଛ ତ ଆପଣମାନଙ୍କ କାନ ଟେଳା ଫାଟି ଯାଇପାରେ। ଦେଖ ବର୍ଷା ଦିଦି, ତମ କଥାରେ ମୁଁ ଇମୋସନାଲ ହେଇକି ତମ ଉପରେ ରୋଷ୍ଟ ଭିଡ଼ିଓ ବନ୍ଦ କଲି, ହେଲେ କ'ଣ ଲାଭ? ଅନ୍ୟ ପିଲା ରୋଷ୍ଟ ଭିଡ଼ିଓ କରୁଛନ୍ତି, ତମ ଉପରେ ସେ ଜଡ଼ା ତ ବଢ଼ିଆ ରୋଷ୍ଟ କରୁଛି, ତମ ଉପରେ ସେ ରୋଷ୍ଟ କଲା ମୋର ବା କ'ଣ ଅଛି? ହେଲେ ସେ ମା ଗିଆଟା ମୋ ଭାଇ ଉପରେ ରୋଷ୍ଟ କରୁଛି, ସେ ମା ଗିଆକୁ ପୁରା ବେଧ ଷ୍ଟାଇଲରେ ରିପ୍ଲାଏ ଦିଆଯିବ। Guys ready?
आइए देखते हैं, बैठ मजा आएगा।
Guys, video start କରିବା ପୂର୍ବରୁ ସେଇ ମା ଗିଆ ଜଡ଼ାର ଚ୍ୟାନେଲ ବିଷୟରେ ଯଦି ଜାଣିବାର ଅଛି ତ ମୋର ପ୍ରଥମ ଭିଡ଼ିଓ ଯେଉଁଟାକି ଉପରେ ଦେଖାଉଛି ସେ ଭିଡ଼ିଓକୁ ଯାଆନ୍ତୁ, ପୁରା ଡିଟେଲ୍ସ ଆପଣଙ୍କୁ ମିଳିଯିବ। ଆଉ ସେ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆଉ ହଁ ଉପରେ I button ମଧ୍ୟ ସେ ଭିଡ଼ିଓର ଲିଙ୍କ୍ ଆସିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସେଇ ମା ଆଜ୍ଞା ଜଡ଼ା ପାଇଁ ଗୋଟିଏ ସାଇରି, ଭାଇ ଗୋଟିଏ ଛୋଟିଆ ସାଇରି ପଢୁଛି ଶୁଣ।
Hey, y'all, come look at this.
ଶୁଣ ଜଡ଼ା, ଯଦି ନ ପିଇଛୁ ତୁ ମାର କ୍ଷୀର ଆ ଦେବି ତତେ ପିଏଇ, ଯଦି ନ ପିଇଛୁ ତୁ ମାର କ୍ଷୀର ଆ ଦେବି ତତେ ପିଏଇ। ଦେଖ ଯାହା ନାଁରେ କହୁଛୁ କହ, ହେଲେ ଉଦିତ ଭାଇ ନାଁରେ କହିଲେ ତୋ ଘରେ ପଶିକି ତତେ ଦେବି ଗେଇ।
I got broads in Atlanta, just to lean the family, credit cards and the scammers.
बड़ा हरामी हो बेटा।
ଘର ଖିଡକି ପାଖରେ ଯାଇ କାନ ଦେଇକି ଶୁଣ, ଆ ଆ ଆୱାଜ ଆସୁଥିବ।
ମାଦରଚୋଦ ଯୋଡ଼ା କ'ଣ ଲେଖିଛି? ଭାଇ ତୁମେ ବୋଧେ ସେମିତି କରିଛ। ହଁ ରେ ମା ଆଜ୍ଞା, ସେ ସେମିତି କରିଛି। ତ ମାଣ୍ଡୁ ପାଖକୁ ଯାଇଥିଲା, ଆଉ ତ ମାଣ୍ଡୁ ପିଏଲେଇ ମାଣ୍ଡୁ 10ଟା ଟୋକଙ୍କ ପାଖରୁ ଗିଆ ଖାଉଥିଲା, ଆଉ ସେତିକି ବେଳେ କବାଟ ପଟରୁ ଆ ଆ ଶୁଭୁଥିଲା। ଶଳା ଅଧା ପେଲା ଛୁଆ ଆଜ୍ଞା ଜଡ଼ା।
कैसे कैसे लोग रहते हैं यार यहाँ पर।
କାହାକୁ କ୍ଷମା କରିଦେବା ବହୁତ ସହଜ, କିନ୍ତୁ ତା ଉପରେ ଆଉ ଥରେ ଭରସା କରିବା ବହୁତ କଷ୍ଟ।
ଦେଖୁଛ ତ ଜଡ଼ା ମା ଆଜ୍ଞାକୁ, ବର୍ଷା ସାହୁକୁ ବି ଛାଡ଼ିଲାନି। କ'ଣ ଲେଖିଛି? ତତେ ଖାଲି କଷ୍ଟ ହଉଛି, ଆଉ ତାକୁ କଷ୍ଟ ହବ ନା? ତୁ ମା ଆଜ୍ଞାଟା ଡେଲି ମୁଠି ମାରି ମାରି ଚତୁର୍ମାସିଆ କୁକୁର ଭଳିଆ ଦେଖାଗଲୁଣି, ଆଉ ତତେ ଦେଖିକି ତାକୁ କଷ୍ଟ ହବନି ତ କାହାକୁ କଷ୍ଟ ହବ?
ସାଙ୍ଗ ତାକୁ ବନାଅ ଯିଏ ତମ ଅସୁବିଧା ଟାଇମରେ ଠିଆ ହେଇପାରୁଥିବ।
ଦେଖୁଛ ତ ଭାଇ, ବର୍ଷା ସାହୁ ତ ଗଲା ଗଲା, ମା ଆଜ୍ଞା ହସୁନ କେବେ ଛାଡ଼ିଲାନି। କ'ଣ ଲେଖିଛି? ତୋ ସାଙ୍ଗ ଗାଣ୍ଡି ମାରିଦେଲା କି? ନାଇଁ, ତା ସାଙ୍ଗ କାହିଁକି ତାକୁ ଗାଣ୍ଡି ମାରିଦେବ? ତୁ ମାଇଆଟା ପ୍ୟାଣ୍ଟ ଖୋଲିକି ବସିଛୁ, ତତେ ଗାଣ୍ଡି ନ ମାରିକି ତାକୁ କଣ ପାଇଁ ଗାଣ୍ଡି ମାରିବେ? ଶଳା ଗାଣ୍ଡୁଆ।
ଯୋଉମାନେ ଆମ ଉପରେ ଜଳୁଛ ନା, ତାଙ୍କୁ କେବଳ ଗୋଟେ କଥା ହିଁ କହିବି।
ଏ ମା ଆଜ୍ଞା ଆଉ ସମ୍ଭାଳି ହବନି। କ'ଣ ଲେଖିଛି? 20ଟା କଥା କହୁନୁ, କ'ଣ କହିବି ମା ଆଜ୍ଞା ଜଡ଼ାକୁ?
देखा आपने लापरवाही का नतीजा है।
କାହାର ସୁନ୍ଦର ଚେହେରାକୁ ଦେଖି ଭଲ ପା ନାହିଁ।
ପୁଣି କ'ଣ ଲେଖିଛି ଫାଦର ଚୁତ୍ ଜଡ଼ା? ଆଚ୍ଛା ଏବେ ଗାଣ୍ଡି ଦେଖି ଭଲ ପାଇବୁ। ଦେଖରେ ମା ଆଜ୍ଞା ହେଟର୍ସ, ମା ଆଜ୍ଞା ମୁଁ ଯେତେବେଳେ ବର୍ଷା ସାହୁ ଉପରେ ରୋଷ୍ଟ କରୁଥିଲି ସେତେବେଳେ ମତେ କହୁଥିଲ, ଏବେ କୁଆଡ଼େ ଗଲ ମା ଆଜ୍ଞା?
ଶୁଣ ଛୁଆ, ତୁ ବଦଳିନୁ, ହେଲେ ତୋର ମୋ ଉପରେ ଥିବା ଇଣ୍ଟରେଷ୍ଟ ଧୀରେ ଧୀରେ କମି ଯାଇଛି।
ଓହ କି ଚମତ୍କାର କଥା ଲେଖିଛି ମା ଆଜ୍ଞା ଜଡ଼ାଟା। ତୁ ବୁଢୀ ହେଲୁଣି କିରେ? ଆରେ ଅଧା ଛୁଆ, ସେ ତ ଏଯାଏଁ ମ୍ୟାରେଜ କରିନି, ବୁଢୀ ହେଲା କେତେବେଳେ? ତ ମାଇପ ଟୁକୁଳି ଅଛି, ତୁ ଆଉ ପାରୁନୁ, ବାପାକୁ ପଠା।
बाप को भेज, तेरे बस की बात नहीं।
ଓହୋ, ତୋର ବୋଧେ ମନେ ନାହିଁ, ତୋ ବାପ ପରା ମୁଁ।
कैसा लगा मेरा मजाक?
ତ ଗାଇଜ୍, ଆଜିର ଭିଡ଼ିଓ ଥିଲା ବାସ୍ ଏତିକି। ଯଦି ମୋ ଭିଡ଼ିଓ ଦେଖି ଆପଣଙ୍କୁ ଖରାପ ଲାଗୁଛି ତ ମୋ ତରଫରୁ ସରି। ଦେଖ, ଉଦିତ ଭାଇ ଉପରକୁ କଥା ଆସିଲେ ମୁଁ ଗାଳି ଦେବି, ଆଉ ଗାଳି ନ ୟୁଜ୍ କଲେ ଭିଡ଼ିଓରେ ଇଣ୍ଟରେଷ୍ଟ ହିଁ ଆସିବନି। ରୋଷ୍ଟ ଭିଡ଼ିଓ କରିକି ଯଦି ଗାଳି ନ ଦେବି ତ ସିଏ କି ବାଳ ଭିଡ଼ିଓ? ସିଏ ଯାହା ବି ହେଉନା କାହିଁକି, ଆପଣ ସତରେ ମନ ଖରାପ କରିଛନ୍ତି ତ ମୁଁ I am really really sorry. Guys, ଆଜିର ଭିଡ଼ିଓ ବହୁତ ଛୋଟ। ଯଦି ଏଇ ଛୋଟିଆ ଭିଡ଼ିଓ ଆପଣଙ୍କ ମନକୁ ଯାଇଛି ତ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ନିହାତି କର, ଆଉ ହଁ ସବସ୍କ୍ରାଇବ୍ ତ କରିଥିବ। ବାସ୍ ଲାଷ୍ଟରେ ଏତିକି କହିବି, ଜୟ ଜଗନ୍ନାଥ, ଲଭ୍ you ଉଦିତ ଭାଇ।